ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ଏବଂ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାକୁ ମିଳିଛି ପ୍ରାଧାନ୍ୟ, ଯାହାର ଆଜି ମିଳିଛି ପ୍ରମାଣ। ଏବେ ଆଜି ରହିଛି ନିଖିଳ ସ୍ୱାୟତ୍ତ ଶାସନ ଦିବସ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର 7ଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଯୋଉ ଅକ୍ଳାନ୍ତ ପରିଶ୍ରମ ରହିଥିଲା, ତାହା ଆଜି କବିସୂର୍ଯ୍ୟନଗର ବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। କେଉଁଠି ନା କୋଉଠି ବହୁ ଦିନ ଧରି ଦାବି ରହୁଥିଲେ ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌର ପରିଷଦ ହେବାକୁ ଲାଗୁଥିଲା ସମୟ, କିନ୍ତୁ ମାତ୍ର ନିର୍ବାଚନର ଏକ ବର୍ଷ ହେଇଛି, ବିଧାୟକ କରି ଦେଖାଇଛନ୍ତି ତାଙ୍କରି ଯୋଉ କାର୍ଯ୍ୟ ଦକ୍ଷତାର ପ୍ରମାଣ। ଏହି କ୍ଷେତ୍ରରେ ଆମେ ବିଧାୟକଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି କବିସୂର୍ଯ୍ୟନଗରକୁ ପୌର ପରିଷଦ ଘୋଷଣା କରିଛନ୍ତି, କିଭଳି ଦେଖୁଛନ୍ତି? ଏବେ ବିକାଶ କେତେ ଗୁଣ ବଢିବ?
ନା, ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନତାଙ୍କର ଯୋଉ ଆଶୀର୍ବାଦ, ଯୋଉ ଭରସା, ଯୋଉ ବିଶ୍ୱାସ, ତାକୁ ପାଥେୟ କରି ନିଶ୍ଚିତ ଭାବେ ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏହାକୁ ପ୍ରମାଣିତ କରିଛନ୍ତି ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟ ଏନ୍ଏସି କୁ ଯୋଉ ମ୍ୟୁନିସିପାଲିଟିର ମାନ୍ୟତା ଦେଇ, ତେଣୁକରି ଆମେ ମ୍ୟୁନିସିପାଲିଟି ତରଫ, ଏନ୍ଏସି ତରଫରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀକୁ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଆମର ୟୁଡି ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଅଶେଷ ଧନ୍ୟବାଦ। କାହିଁକି ନା ଲୋକଙ୍କର ଯୋଉ ଆଶା, ଯୋଉ ଭରସା ଥିଲା, ନିଶ୍ଚିତ କୋଉଠି ନା କୋଉଠି ପୂରଣ ହେବାକୁ ଯାଉଛି ଏବଂ କବିସୂର୍ଯ୍ୟ ଏନ୍ଏସି ଆଜି ମ୍ୟୁନିସିପାଲିଟିରେ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବେ ବିକାଶ ଦ୍ୱିଗୁଣିତ ହେବ। ତା ସହିତ ଲୋକଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ପୂରଣ ହେବ।
ନିର୍ବାଚନ
ନା, ଦେଖନ୍ତୁ, ଆମେ ତ ଚେଷ୍ଟା କରିଥିଲୁ କବିସୂର୍ଯ୍ୟକୁ ମ୍ୟୁନିସିପାଲିଟି, କୋଦଳାକୁ ମ୍ୟୁନିସିପାଲିଟି ଏବଂ ବେଗୁନିଆପଡ଼ାକୁ ଏନ୍ଏସି କରିବା ପାଇଁ। କୋଉଠି ନା କୋଉଠି ଆମର କୋଦଳା ଏବଂ ବେଗୁନିଆପଡ଼ାରେ କମି ରହିଲା, ଯୋଉଟା କି ଆଗାମୀ ଦିନ ନିଶ୍ଚିତ ଭାବେ ତାକୁ ପୂରଣ କରିବୁ। ଏ ଆଶା ଭରସା ନେଇ ଆମେ ଆଗକୁ ଚାଲିବୁ। ଯାହା ଲୋକଙ୍କର ଆଶା ଥିଲା, ଯୋଉ ଆକାଂକ୍ଷା ଥିଲା, ଲୋକଙ୍କର ଆଶୀର୍ବାଦରେ ଯୋଉ ନୂଆ ସରକାର ହେଲା, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଭାଷାକୁ, ଲୋକଙ୍କର ବିବେକକୁ, ଲୋକଙ୍କର ବିଚାରକୁ, ଲୋକଙ୍କର ଦୁଃଖକୁ, ଲୋକଙ୍କର ପ୍ରତ୍ୟେକ କଥାକୁ ଅଙ୍ଗେ ନିଭାଉଛନ୍ତି ଏବଂ ଲୋକ ଚାହୁଁଥିବା ଅନୁଯାୟୀ ପ୍ରତ୍ୟେକ କାମକୁ ସେ ସମ୍ପାଦନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଯେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ବିକାଶ ସହିତ ଓଡ଼ିଶାର ବିକାଶ କେମିତି ଆଗକୁ ବଢୁ ଏବଂ ଲୋକଙ୍କର ଯୋଉ ଆଶା ନିଶ୍ଚିତ ପୂରଣ ହଉ।
ଆଜି କେତେ
ତ ଜନସାଧାରଣ ଖୁସି ଅଛନ୍ତି, କାହିଁକିନା ବିକାଶଟା ଦ୍ୱିଗୁଣିତ ହବ ଏବଂ ଲୋକଙ୍କର ଯୋଉ ଆଶା ଥିଲା, ଧୀରେ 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 ସ୍ୱପ୍ନରେ ସାକାର, ଯୋଉ ସ୍ୱପ୍ନ ଥିଲା ଆଜି ନିଶ୍ଚୟ ସାକାର ହେବାକୁ ଲାଗିଛି। ଲୋକ ଆହୁରି ଆଶା ରଖିଛନ୍ତି, ଲୋକ ଆହୁରି ଆକାଂକ୍ଷା ବଢିଛି ଏବଂ ଲୋକଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ ଆହୁରି ବହୁତ କାମ କରିବୁ। କାହିଁକି ନା ଏଠି ଦେଖନ୍ତୁ, କବିସୂର୍ଯ୍ୟନଗର ଏନ୍ଏସି ରେ ବର୍ତ୍ତମାନ 30 ବେଡର ହସ୍ପିଟାଲ ହଉଛି। ଏଠି ଗୋଟେ 14 କୋଟିର ଖେଳ ପଡିଆ କରାଯାଉଛି। ତା ସହିତ 5 କୋଟି 80 ଲକ୍ଷରେ ଗୋଟିଏ କୋଲ୍ଡ ଷ୍ଟୋରେଜ କରାଯାଉଛି ଏବଂ ଯୋଉ ପୋଖରୀ ଅଛି, ପୋଖରୀରେ ମଧ୍ୟ ପାଖାପାଖି ତିନିଟା ପୋଖରୀର ସୁନ୍ଦରୀକରଣ ପାଇଁ ପଇସା ଆସିଯାଇଛି ଏବଂ ଚେଷ୍ଟା କରିବୁ ଆମର ଯୋଉ କାର୍ଯ୍ୟକଳାର ଶୈଳୀ ଅଛି, ତାକୁ ଆମେ ଦ୍ୱିଗୁଣିତ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଆମେ ଡେଲିଭରି କରିବୁ, ତାକୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ସରକାର ଚେଷ୍ଟା କରିବେ।
ଆଜିର ମାନ୍ୟତା ପରେ ଆମେ ସହରବାସୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅଛନ୍ତି ବିଧାୟକଙ୍କର ଯୋଉ ଏ କାର୍ଯ୍ୟ ଦକ୍ଷତା, ଯାହାରି ଫଳରେ ଆଜି ପୌର ପରିଷଦର ମାନ୍ୟତା ପାଇଛନ୍ତି।
କଥା, ଆଜି କବିସୂର୍ଯ୍ୟନଗର ପାଇଁ ଗୋଟେ ନୂଆ ଇତିହାସ ତିଆରି ହେଇଛି। କବିସୂର୍ଯ୍ୟନଗର ଆବାଳ ବୃଦ୍ଧ ବନିତା ଏ ଦିନଟାକୁ ଅପେକ୍ଷା କରିଥିଲେ ଯେ କେବେ ଏ ଦିନ ଆସିବ ଆଉ କବିସୂର୍ଯ୍ୟନଗର ପୌର ପରିଷଦରେ ପରିଣତ ହବ। ଆମର ଯୁବ ବିଧାୟକଙ୍କର ନେତୃତ୍ୱରେ ଆଜି ତାହା ସୁଚାରୁ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଦ୍ୱିତୀୟ କଥା, ତଳ ଦିନେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ 30 ବେଡ ମେଡିକାଲକୁ 60 ବେଡରେ ପରିଣତ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇକି ଯାଇଛନ୍ତି। ସିଏ ହେଲେ ଆହୁରି ଆମର ମନ ଆହୁରି ଉଲ୍ଲାସରେ ଭରପୁର ହୋଇ ଉଠିବ। କବିସୂର୍ଯ୍ୟ ନଗରବାସୀଙ୍କୁ ଆମେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦକୁ ମଧ୍ୟ ଆମ ହୃଦୟରୁ ଅପାର ସ୍ନେହ ଶ୍ରଦ୍ଧା ମାନେ ଯୋଗାଉଛୁ, ଧନ୍ୟବାଦ ଜଣାଉଛୁ। ତା ସଙ୍ଗେ ସଙ୍ଗେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ।
ଶୁଣୁଥିଲେ ଯେଭଳି ଭାବରେ ସହରବାସୀଙ୍କ ପ୍ରତିକ୍ରିୟା ଏବଂ ବିଧାୟକଙ୍କର ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ସହରବାସୀଙ୍କ ମନରେ ଖୁସି ଏବଂ ଆନନ୍ଦର ଲହରୀ ରହିଯାଇଛି। ଏଭଳି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି 7ଟି ପୌର ପରିଷଦ ମାନ୍ୟତା, ସେଥିମଧ୍ୟରୁ କବିସୂର୍ଯ୍ୟନଗରରୁ ମିଳିଛି, ସେଥିରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।